ଜିଆଇଆଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁର ପକ୍ଷରୁ ପୁରୀରେ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପୁରୀରେ ହେଉଥିବା ସମ୍ମିଳନୀରେ ବିଶ୍ୱବିଦ୍ୟାଳୟର ନାମଲେଖା ବିଭାଗର ଡିନ୍ ପ୍ରଫେସର ଗୋପାଳକୃଷ୍ଣ ମହାନ୍ତି, ଇଲେକ୍ଟ୍ରୋନିକ୍ସ ବିଭାଗର ଅଧ୍ୟାପକ ଅମି କୁମାର ପରିଡ଼ା ଏବଂ ବଲଦେବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଉଚ୍ଚମାନର ଶିକ୍ଷାଦାନ, ପ୍ରଶିକ୍ଷଣ ଏବଂ ଗ୍ରନ୍ଥାଗାର ସହିତ ଉଚ୍ଚମାନର ନିଯୁକ୍ତି ସୁଯୋଗ ଛାତ୍ରଛାତ୍ରୀଙ୍କୁ ଦେଉଥିବା କହିଛନ୍ତି। ସେହିଭଳି ଛାତ୍ରଛାତ୍ରୀମାନେ ବହୁ ଦେଶୀୟ କମ୍ପାନୀରେ ନିଯୁକ୍ତି ପାଇ ରେକର୍ଡ ସୃଷ୍ଟି କରିବା ସହ ଅନୁଷ୍ଠାନ ନାମ ରଖିଥିବା ନିଜ ବକ୍ତବ୍ୟରେ କହିଥିଲେ। ସେ ଚଳିତ ବର୍ଷ ରେକର୍ଡ 96% ଛାତ୍ରଛାତ୍ରୀ ବହୁ ଦେଶୀୟ ଓ ଅନ୍ତର୍ଦେଶୀୟ କମ୍ପାନୀରେ ନିଯୁକ୍ତି ପାଇଥିବା ଅନୁଷ୍ଠାନ ପକ୍ଷରୁ ଗୌରବର ବିଷୟ ବୋଲି ସେ ଦର୍ଶାଇଥିଲେ।
ତ ଷ୍ଟୁଡେଣ୍ଟ ମାନେ ଏକ୍ସଟ୍ରା ପ୍ରେସର ବେଳେବେଳେ ରହିଯାଆନ୍ତି, କାହିଁକି ବିଟେକ୍ ଷ୍ଟୁଡେଣ୍ଟ ମାନେ ଆଜିକାଲି ବହୁତ ଚାପରେ ରହୁଛନ୍ତି। ଲାଇକ୍ ସେମାନଙ୍କ ଏକାଡେମିକ୍ ପ୍ରେସର ରହୁଛି, ଲ୍ୟାବ୍ ପ୍ରେସର ରହୁଛି। ସୋ ଆମର ଏଇଟା ଗୋଟେ ଇନିସିଏସନ୍ ନେଇଛୁ ଯେ ଆଟଲିଷ୍ଟ ପ୍ୟାରେଣ୍ଟସ୍ ମାନଙ୍କର ବି ଫୁଲ୍ ସପୋର୍ଟ ରହୁ ପିଲାମାନଙ୍କ ପ୍ରତି, ସୋ that ସେମାନେ ବାଲାନ୍ସ କରିକି ଆଗକୁ ବଢ଼ିପାରିବେ, ସୋ that ତାଙ୍କ କ୍ୟାରିୟର ଗ୍ରୋଥଟା ଏକ୍ସେପସନାଲି ହାଇ ହେଇପାରିବ।
ତାର ପ୍ଲେସମେଣ୍ଟ ବି ଭଲ, ତାର ଗାଇଡାନ୍ସ ଭଲ, ଡିସିପ୍ଲିନ୍ ଭଲ, ସବୁକିଛି ତାର ଭଲ। ସେଥିପାଇଁ ଆମେ ବିଲିଭ୍ କଲୁ ତାକୁ। ସେ ଯାହା କହିଲେ ସେଇଟା ସବୁ ଠିକ୍ ଅଛି। ସେ ଯାହା ବି କହିବେ ଆମ ପିଲାମାନଙ୍କର ଭଲ ପାଇଁ କହିବେ। ଆଉ ଯେଟା ନ୍ୟାଚୁରାଲି ଯାହା ବି କହୁଛନ୍ତି, କିଛି ଭୁଲ ବି ସେମାନେ କହୁନାହାନ୍ତି।